ନା ଟିକେ କୁହନ୍ତୁ।
ସୁଶାନ୍ତ ନନ୍ଦ, ଯାଜପୁରରୁ ଆସିଛି।
ଯାଜପୁର ତ ଟାଉନ ଅଛି, ରୋଡ଼ ଅଛି, ଯାଜପୁର ପାଖରେ ନିକଟବର୍ତ୍ତୀ ଗ୍ରାମ ଅଛି।
ଯାଜପୁର ରୋଡ଼।
କ'ଣ କହିବେ, ଆଜି ଜୟ ଜଗନ୍ନାଥ ଟିଭିରେ ଆପଣ ସୁଯୋଗ ପାଇଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ ମୁଁ ଗୋଟେ ରୋଗୀ ଲୋକଟିଏ, କିନ୍ତୁ ଏଠି ଆସିଲା ପରେ ମୁଁ ଚଳଚଞ୍ଚଳ ହେଇଯାଏ, ସତେ ଯେମିତି ମୋତେ ସପ୍ତସିଂହର ବଳ ମହାପ୍ରଭୁ ପ୍ରଦାନ କରନ୍ତି। ଆଉ ସବୁବେଳେ ଇଚ୍ଛା ହୁଏ ଏଇ ପୁରୀରେ ମୁଁ ରହନ୍ତି କି।
କ'ଣ ଏମିତି ହେଇଛି ଆପଣଙ୍କର? ନିଜେ ଦୁର୍ବଳ, ନିଜେ ରୋଗୀ, ସବୁ ସ୍ୱୀକାର କରୁଛନ୍ତି।
ମୋର ମାନେ ସିଭିଅର ଡାଇବେଟିସ୍, କିନ୍ତୁ ଏଇ ଜଗନ୍ନାଥଙ୍କୁ ମୁଁ ମଧ୍ୟ।
ଡାଇବେଟିସ୍ ଗୋଟେ ରୋଗ? ଏ ପିଲାଙ୍କୁ ହେଉଛି ମଧୁମେହ ରୋଗ। ଆଜି ଛୋଟ ପିଲାମାନେ ସୁଗାରରେ ଆକ୍ରାନ୍ତ। ଡାଇବେଟିସ୍ ସୁଗାର ଯାହାକୁ ହେଇଛି ସେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ସିଏ ରୋଗ ନୁହେଁ। ରୋଗ ଚିନ୍ତା କଲେ ରୋଗ ବଢ଼ିଯିବ। ଅନୁଭୂତି ଗୋଟେ କହିଲେ, ଜୀବନର ଘଟଣା ନେଇ ଗୋଟେ କ'ଣ କହିଲେ?
ହଁ, ମୁଁ ସାଧାରଣତଃ ହେଉଛି ଗୋଟେ ମାନେ ସରସ୍ୱତୀ ଶିଶୁ ମନ୍ଦିରରେ କାର୍ଯ୍ୟ କରୁଥିଲି, କିନ୍ତୁ ମୁଁ ମାନେ ଏତେଟା ପାଉଣା ପାଉନି, ଦକ୍ଷିଣା ଆମକୁ କୁହାଯାଏ, ପାଉନଥିଲି। ମୁଁ ମହାପ୍ରଭୁଙ୍କୁ କହେ ସବୁବେଳେ, କ'ଣ ଠାକୁରେ, କ'ଣ ମୋତେ କିଛି ସମ୍ବଳ ଏମିତି କିଛି ଦେବେନି? ଏଠି ବହୁତ ଭକ୍ତ, ଯାଜପୁରିଆ ଭକ୍ତ ଅଛନ୍ତି, ମୁଁ କ'ଣ ଯାଇପାରିବିନି, ଇଏ କରିବିନି? କିନ୍ତୁ ସେଇ 13 ମସିହାରେ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା ଏବଂ ଯାହା ହଉ ମୁଁ ଗୋଟେ ସରକାରୀ ଚାକିରି ମଧ୍ୟ ମହାପ୍ରଭୁଙ୍କ ଲୀଳାରୁ, ତାଙ୍କରି ଦୟାରୁ ହିଁ ପାଇଛି।
ଦେଖନ୍ତୁ, ଆଗ ସରସ୍ୱତୀ ବିଦ୍ୟା ମନ୍ଦିରରେ ଆପଣ ଗୁରୁଜୀ ହେଲେ, ଗୁରୁଜୀରୁ ଦକ୍ଷିଣା ଆପଣଙ୍କର ନିଅଣ୍ଟ ହେଲା। ପୁଣି ପ୍ରଭୁଙ୍କୁ କହିଲେ, ପ୍ରଭୁ ସରକାରୀ ଚାକିରିଟେ। କେଉଁଠି ଚାକିରି କଲେ?
ମୁଁ ସେଇ ପାଖରେ କୋରେଇରେ କରିଛି।
ବର୍ତ୍ତମାନ ଅବସର ନା?
ନା, ନାଇଁ, ଅଛି, ଚାକିରି ବହୁତ ଦିନ ଅଛି।
ଚାକିରି ଅଛି। ଯାହା ହଉ, ସେ ପ୍ରଭୁଙ୍କ ଦୟାରୁ ଗୋଟେ କର୍ମ ନିଯୁକ୍ତି ପାଇଗଲେ।
ହଁ, ମୋର ତିନୋଟି ଝିଅ, ଗୋଟେ ଅନ୍ଧ ମୂକ ବଧିର ଝିଅ ଅଛି। ହଁ, ଏତେ ଦୁର୍ବଳ ହେଇକି ମଧ୍ୟ ମୁଁ ସେ ପ୍ରଭୁଙ୍କୁ ଆଶ୍ରା କରି ଚାଲିଛି ବାଟ।
ଦୁର୍ବଳ କାହିଁକି ହେଲେ? ଝିଅଟି ଯଦି ଅନ୍ଧମୁଖ ବଧିର ହେଇଗଲା, ଦୁର୍ବଳ ମାନସିକ ସ୍ତରରେ ଆପଣ କାହିଁ ଭାଙ୍ଗି ପଡ଼ିବେ?
କାରଣ ଆଜି ଧରନ୍ତୁ ମୁଁ ଅଛି, ମୋ ସ୍ତ୍ରୀ ଅଛି, କିନ୍ତୁ ତାପରେ ଆମ ପରେ ସେ ଝିଅଟିର ଭବିଷ୍ୟତ ନେଇ ମୁଁ ସବୁବେଳେ ଭାବେ କ'ଣ ସେ କରିବ, ଆଉ ଯାହା ମହାପ୍ରଭୁଙ୍କ ଇଚ୍ଛା ଥିବ।
ଏକଥା ଯେତେବେଳେ କହିଲେଣି, ମାନସିକ ସ୍ତରରେ ଯେହେତୁ ବାପା ଜଣେ, ସେ ନିଶ୍ଚିତ ଝିଅ କଥା ଚିନ୍ତା କରିବ। ଆପଣଙ୍କ ଅନ୍ତେ ସିଏ କ'ଣ କରିବ, ଏ ଚିନ୍ତା ସମସ୍ତ ବାପାମାନେ କରନ୍ତି। କ'ଣ କରିଲେ, କ'ଣ କରିବେ, କ'ଣ କରିବାକୁ ଚିନ୍ତା କରୁଛନ୍ତି? ପ୍ରଭୁଙ୍କୁ ସଦାବେଳେ କ'ଣ କୁହନ୍ତି?
ଆଉ ମୁଁ ମାନେ ହେଉଛି କ'ଣ ପ୍ରଭୁଙ୍କ କହେ, ତା ମାନେ କେମିତି ଆଖି ଦୁଇଟା ହେଲେ ଦେଇଦେଲେ ହେଲେ ସେ ଦେଖିପାରନ୍ତା, ବରଂ ନ କଥା କହିପାରୁ କି ମାନେ ହେଉଛି ସେ ଟିକେ ଆବନର୍ମାଲ୍ ଅଛି, ଅନ୍ଧ ମୂକ ବଧିର, ଟୋଟାଲ୍ କିଛି କଥା କହିପାରୁନି। କ'ଣ ଗୋଟିଏ ଅର୍ଗାନ୍ ଯଦି ତାକୁ ମାନେ ଠାକୁର ଦେଇଦିଅନ୍ତେ, ସେମାନେ ଟିକେ ଚାଲି ବୁଲି ପାରନ୍ତା କି କ'ଣ କରିପାରନ୍ତା, ସେଇ ତାଙ୍କରି ଦୟା।
ଏତେ ବଡ଼ ଘରେ ବିପଦ ରହିଛି ବା ଏତେ ବଡ଼ ଦୁଃଖ ରହିକି ବି ଆପଣ ପ୍ରଭୁଙ୍କୁ ନିରାଶ ଭାବ ଆଣୁନାହାନ୍ତି, ବିଶ୍ୱାସ ଭାବ ରହୁଛି।
ନା, ବହୁତ ବିଶ୍ୱାସ ଅଛି। ମୁଁ ପ୍ରତି ମାସରେ ଥରେ ଦୁଇଥର ନିଶ୍ଚିତ ପୁରୀ ଆସିବି। ଯାହାହେଲେ ଶନିବାର ଆସିବି, ରବିବାର ବୁଲିକି ସନ୍ଧ୍ୟାବେଳେ ଯିବି, ସୋମବାର ଫେର ଡ୍ୟୁଟି କରିବି। ଶନିବାର 11ଟା ବେଳେ ଏଠୁ ପଳାଇ ଆସେ, ସ୍କୁଲରୁ ଆସିକି ପଳାଇ ଆସେ।
ଆଜି ତ ଶନିବାର, ପୁଣି ଗଣେଶ ପୂଜା।
ହଁ, ମୁଁ ମାନେ ହେଉଛି ମୋ ମାନେ ହେଉଛି ସେଇ ଝିଅଟିକୁ ନେଇକି ଆସିଥିଲି, ମୋ ମିସେସ୍ ନେଇଗଲା, ଆଉ ଦୁଇଟି ଝିଅ ଏଇ ଠିଆ ହେଇଛନ୍ତି। ହଁ, ଆଉ ସେଇ ଝିଅଙ୍କୁ ନେଇକି ଆସିଛି ମହାପ୍ରଭୁ।
ହଉ, ମହାପ୍ରଭୁଙ୍କୁ ତ ଜଣେଇକି ଯାଉଛନ୍ତି, କେଉଁଦିନ ମହାପ୍ରଭୁ ସେ କୃପା କରିବେ ନିଶ୍ଚିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।